ସେ ସ୍ୱାସ୍ଥ୍ୟମନ୍ତ୍ରୀ ଝିଅ ଖାଲି କାହିଁ କହୁଛନ୍ତି? ସିଏ ଜଣେ ମାନେ ବଡ଼ ଶିକ୍ଷାବିତ୍, ସେ ଗବେଷଣା କରିଥିଲେ ଛାତ୍ରୀ, ସେ ପାଠ ପଢ଼ିଛନ୍ତି। ପାଠ ପଢ଼ିକି ବି ଗୋଟେ ସାମାଜିକ ସଂଗଠନ କରି କରୋନା ବେଳେ ଆମେ ଘରକୁ ବାହାରୁ ନଥିଲୁ, ସେ ଦିବାରାତ୍ରି ଏକାକାର କରିଥିଲା। କରୋନା ବେଳେ ରୋଗୀଙ୍କୁ ବଞ୍ଚିବା, ଚିକିତ୍ସା କରିବା, ରିଲିଫ୍ ଦେବା, ଏଠି ଆମ୍ବୁଲାନ୍ସ ଯୋଗାଇ ଦେବା ଏବଂ ୱାଟର ସପ୍ଲାଇଠୁ ଆରମ୍ଭ କରି ସାମାଜିକ କାମରେ ସେ ନିଜକୁ ନିୟୋଜିତ କରିଛନ୍ତି। କେବଳ ଦୀପାଳି ଦାସ ନବାବଙ୍କର ଝିଅ ଖାଲି ନୁହଁ, ତାଙ୍କର କମିଟମେଣ୍ଟ ଥିବା ଦରକାର। ଗୋଟେ ବଡ଼ ଲୋକର ଝିଅ ହେଲେ হয় ନା, ତାଙ୍କର କାମଟା ଏ ଅଞ୍ଚଳବାସୀଙ୍କ ପ୍ରତି ଗୋଟେ ଛାପା ତିଆରି କରୁଛି। ତେଣୁକରି ଆମେ ତାଙ୍କୁ ନିବେଦନ କରିଥିଲୁ ଟିକେ ସହଯୋଗ କରିବା ପାଇଁ। ଏ ଗରିବ ଲୋକ, ଏମାନଙ୍କ ସମସ୍ୟା, ମହିଳାମାନଙ୍କର, SHG ଗ୍ରୁପର, ୟାଙ୍କୁ ସବୁ ଯେତେ ତାଙ୍କର ଆବଶ୍ୟକତା ଅଛି ସହଯୋଗର ହାତ, ସେ ହାତ ବଢ଼େଇଛନ୍ତି ତାଙ୍କ ସଂଗଠନ ମାଧ୍ୟମରେ। ସେଇଥିପାଇଁ ସେ ଆଜି ମୁଖ୍ୟ ଅତିଥି ହେଇକି ଏଠି ଆସିଛନ୍ତି। ଏମାନଙ୍କ କଥା ଟିକେ ସାହାଯ୍ୟ କରିବେ, ହାତ ବଢ଼େଇବେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ଏମାନେ ଆଗକୁ ବଢ଼ନ୍ତୁ, ଏମାନଙ୍କ ସମସ୍ୟା ଟିକେ ଆଗକୁ ବଢ଼ୁ। କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସେମାନେ ଯେତିକି ବାଟ ଆଗେଇ ପାରିବେ ତାଙ୍କୁ ସହଯୋଗର ହାତ ବଢ଼େଇବାର ଅଛି। ଏଇଟା ନବୀନ ବାବୁଙ୍କର ଆହ୍ୱାନ, ସେଇଟା ଦୀପାଳି ଭଉଣୀ ଆମର ସେ କାମଟା କରୁଛନ୍ତି। ଆମେ ସେଥିପାଇଁ ସମସ୍ତେ ଏ କାର୍ଯ୍ୟକ୍ରମରେ ସେ ଆଜି ମୁଖ୍ୟ ଅତିଥି ହେଇକି ଯୋଗ ଦେଇଛନ୍ତି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.